ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ ଗୁଡ଼୍ ଇଭିନିଂ। ଆଜି ମୁଁ ଏ ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଗୁପଚୁପ୍ ନେଇ ଆସିଛି, ମୁଁ ଖାଉଛି। ଆଉ ୟାସ୍ କ'ଣ କରୁଛି, ମୁଁ ଯେମିତି ଖାଉଛି ସେମିତି କପି କରୁଛି ମୋ ସାଙ୍ଗରେ। ମୁଁ ବୁଡ଼େଇକି ଖାଉଛି, ସେ ବୁଡ଼େଇକି ହିଁ ଖାଉଛି। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ କ'ଣ ଖାଉଛି। ଏମିତି ଲଙ୍କା ଲୁଣ ଦଳି ଖାଉଛନ୍ତି କହିବି। ପୁରା ପିଲାଦିନର କଥା ମୋର ମନେ ପଡ଼ିଯାଉଛି ଏମିତି ଖାଇଲା ବେଳକୁ। ଆକ୍ଚୁଆଲି ଆମେ କ'ଣ କରୁନା, ଯେଉଁ ଆମ୍ବ ଖାଉ, ତାର କୋଇଲି ଯେଉଁ ଥାଏ, ତାକୁ କ'ଣ କରିବୁ, ବାହାର କରିକି ମାନେ ଏମିତି ଧରିକି ତାର ଯେଉଁ ଉପର ସାଇଡ଼ଟା ଯେଉଁ ପଟକୁ ଥାଏ, ସେମିତି କରିବୁ। ଏମିତି ଧରି ପ୍ରେସ୍ କରିଦେବା। ତ ତା ମୁଣ୍ଡଟା ଯୁଆଡ଼େ ପଡ଼ିବ, କହିବେ କି ତୋ ଶାଶୁ ଘର ସିଆଡ଼େ, ମାନେ ତୋ ଶ୍ୱଶୁର ଘର ସିଆଡ଼େ ହବ। ଏଇଟା ମାନେ ସେତେବେଳେ କରୁଥିଲୁ ଛୋଟବେଳେ। ବଟ୍ ଏବେ କ'ଣ, ଶ୍ୱଶୁର ତ ଅଲରେଡ଼ି ହେଇସାରିଲେଣି। ତ କୋଇଲିକୁ ମୁଁ କାଟିକି ଖିନଭିନ କରି ଫୋପାଡ଼ି ଦେଲି। ଦେଖନ୍ତୁ, କାମରେ ପାଣି ଆସୁଛି କହିବେ। ଖାଇବେ, ଏମିତି ଛୋଟ ଛୋଟ ଆମ୍ବ ହେଉଛି, ଏମିତି ଖାଇଦେବେ, ମସ୍ତ ଲାଗିବ। ଆମ୍ବଟା ବେଶୀ ଖଟା ନାହିଁ। ମୁଁ ପାଇକି ଆଣିଥିଲି। ଏଠି ଆମେ ଯାଉ ସନ୍ଧ୍ୟାରେ ଚାଲିବା ପାଇଁ ଆଗକୁ। ହଁ, ଆଣ୍ଟି ବାହାରେ ପୁରା ଜଗିକି ବସିଥିଲେ, କାହିଁକିନା ପାଖରେ ଏମିତି ଓହଳିଛି ନା ଆମ୍ବ ସବୁ। ବଟ୍ ଆମେ କ'ଣ କରୁଥିଲୁ ନା, ତଳେ ପଡ଼ିଥିଲା, ନେଇ ଆସିଲୁ। ଆଉ ଏଠି ଇଭିନିଂ ହେଇଗଲାଣି ଆଉ ଆମେ ଯାଉଛୁ। ସେଇଟା ଏଇଟା ତାପରେ ନେକ୍ସଟ ଇଭିନିଂ ମାର୍କେଟ ଯିବାର ଥିଲା, କିଛି ପରିବା ଆଣିବାର ଥିଲା। ଆଉ ଦେଖନ୍ତୁ, ମୁଁ ଯୁଆଡ଼େ ବାହାରିବା ଯିବାର ଥିବ ନା, ସେ ଫାଷ୍ଟ ବାହାରି ପଡ଼ିଥିବ ଯିବା ପାଇଁ। ଆଉ ବ୍ୟାଗ୍ ଧରିକି ପଳେଇ ଆସିଲା ଆଗେ ଆଗେ। ଚାଲ ମାମା, ମୋତେ ରଖିଆ ମାନେ ରଖି ହିଁ ଦେଲାନି କି ଚାଲ ଚାଲ ବୋଲି। ଆଉ ସବଜି ଆଣିକି ନେଇ ଆସିଲୁ ଆଉ ଟିକେ ଟାୟାର୍ଡ଼ ହେଇଥିଲୁ। ଏଠି ମା ପୁଅ ବସି ଟିକେ ଗେହ୍ଲା ହେଲୁ। ତାପରେ ଚାଲନ୍ତୁ କ'ଣ ଖାଇବା ବନେଇବା। ମୁଁ ଆକ୍ଚୁଆଲି ଆଣିଛି ରାଜସ୍ଥାନର ମାନେ ଫେମସ୍ ତାଙ୍କ ଯେଉଁଟା ସବଜି ହେଉଛି, ସେଇଟା ହେଉଛି ଗୁଆର। ତ ସେଇଟା ଆଣିଛି ଫାର୍ଷ୍ଟ ଟାଇମ୍। ଥରେ ଉପରେ ଆଣ୍ଟି ଦେଇଥିଲେ, ତ ଭଲ ଲାଗୁଥିଲା ଖାଇକି। ମୁଁ କିନ୍ତୁ ଆଣିଛି, ବନେଇବି, କ'ଣ ହେବ କ'ଣ ନାହିଁ ଜାଣିନି। ଚାଲନ୍ତୁ ବନେଇବା, ଦେଖିବା କେମିତି ହେଉଛି। ବଟ୍ ହଜବେଣ୍ଡ ତ କହୁଛନ୍ତି ନାଇଁ, ତୋତେ ଆସିବନି। ବଟ୍ ମୁଁ ଜାଣିଛି, ମୋତେ ସବୁ ଆସେ ଆଉ ମୁଁ ସବୁ ବେଷ୍ଟ ହିଁ କରିପାରିବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଏଇଟାକ ମାନେ ରାଜସ୍ଥାନ ସ୍ପେଶାଲ ସବଜି ତାଙ୍କର ଏଠି ବନାନ୍ତି। ଏଇଟା ହେଉଛି ଗୁଆର। ତ ଏଟାକୁ ଆଜି ବନେଇବି, ଫାର୍ଷ୍ଟ ଟାଇମ୍ ବନେଇବି, ଦେଖିବା କେମିତି। ଥରେ ଆଣ୍ଟି ଦେଇଥିଲେ, ଉପରେ ଆଣ୍ଟି, ବହୁତ ହି ବଢ଼ିଆ ଲାଗୁଥିଲା। ତ ମୁଁ ଏଠି ଟମାଟୋ ପ୍ୟୁରି କରିଦେଇଛି, ଅଦା ରସୁଣ ଆଉ ଜିରା, ଆଉ କ'ଣ ପିଆଜ, ତାକୁ ପେଷ୍ଟ କରିଦେଇଛି। ଏଠି ଦେଖନ୍ତୁ, ସେଇଟାକୁ ମୁଁ ଇଏ କରିଦେଇଛି, ସିଝେଇ ଦେଇଛି ଗୁଆରଟାକୁ। ହଳଦୀ ଲୁଣ ପକାଇ ଫାର୍ଷ୍ଟ ସିଝେଇ ଦେଇ ତାପରେ ଚାଲନ୍ତୁ କ'ଣ ପ୍ରୋସେସିଂ ହେଉଛି ଦେଖେଇବି। ଚାଲନ୍ତୁ, ଲେଟ୍ ହେଇଗଲାଣି, ଯିବେ ଖାଇକି ଜଲ୍ଦି, ଆଜି ବି ସିଫ୍ଟ ଅଛି। ତ ଚାଲନ୍ତୁ, ଏଠି ପିଆଜ ଅଲମୋଷ୍ଟ ହେଇଗଲାଣି, ଏଇଟା ପକେଇଦେବା ଆମେ। ଅଦା ରସୁଣ ପୁରା ବନେଇଦେବା। ତ ଦେଖ, ଏମିତି କିଛି ଦେଖାଗଲାଣି, ତେଲ ଗୁଡ଼ା ବି ଉପରକୁ ପଳେଇ ଆସିଲାଣି ଅଲରେଡ଼ି। ପତିଦେବ କହୁଥିଲେ, ତୁ ଜାଣିନୁ କିଛି କରିନୁ, ତୁ କାହିଁକି ତାକୁ ବନଉଛୁ? ବଟ୍ ଜାଣିବାରେ କ'ଣ ଅଛି ୟାର, ବନେଇବା ଯୋଉଟା ଜାଣି ସମସ୍ତେ ତ ମାନେ ସବୁ ଜିନିଷ ଜାଣିନଥାନ୍ତି, ଶିଖିବାକୁ ପଡ଼େ। ଆଉ ଗୋଟେ କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ, ବାସ୍। ତ ବନେଇଦେଲେ ଦେଖିବା ତାଙ୍କ ରିଆକ୍ସନ୍ ଖାଇଲା ବେଳେ। ମୁଁ ଏଠି ମାଜା ବାହାର କରିନେଇଛି, ଟିକେ ଏନର୍ଜି ଡ୍ରିଙ୍କସ୍ ପିଇଦେବା।
ଗରମରେ ଟିକେ ଏନର୍ଜି ଡ୍ରିଙ୍କସ୍ ନହେଲେ କିଛି କାମ ନାହିଁ। ଆଜି ମୁଁ ୱିଦାଉଟ୍ ମେକଅପ୍, କିଛି ବି ଲଗେଇନି, because you also love yourself, okay? ଦେଖନ୍ତୁ, ଗାଧେଇ ପଡ଼ିବ ତ ତାର ଶୋଇବ।
ଚାଲନ୍ତୁ, ଖାଇଲା ବେଳେ ଦେଖା ହବା।
ଦେଖନ୍ତୁ, ଏଠି ଆମର ଗୁଆର ନା ଗୁଆର ତରକାରୀ, ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତାରେ ଗରମ ତେଲ, ଶୁଖିଲା ଲଙ୍କା ଗରମ ହେଇକି ପଡ଼ୁଛି, ଫୁଟଣ ଫୁଟା ହେଇକି। ଏଇଟା ମୋ ହଁ, କଞ୍ଚା ପିଆଜ। ଏଇଟା ମୋ ଶାଶୁ ମାଙ୍କ ରେସିପି। ତମେ କୁହ, କେମିତି ହେଇଛି ଗୁଆର? ଆଉ କହୁଥିଲ କେମିତି ଭଲ ହଉନ ମୁଁ?
କେତେବେଳେ କହିଲି ଭଲ?
ସକାଳେ କହିଲେନି ଭଲ ହବନି ବୋଲି?
ପଡ଼ିଯାଇଛି ନା।
ମତେ କଣ ନ ଆସୁଛି? ସ୍ତ୍ରୀ କାହାର କୁହ। ଆସେ କଣ କହୁଛ, ଲାଜ ମାଡୁଛି।
No,
ଭୋକ କଲାଣି, ଖ। ହସି ଦଉନା ଟିକେ। ଗୋଟେ କଥା ସବୁବେଳେ ମାର୍କ କରିଥିବେ, ପାପା ଡୁଡୁ, ପାପା କାଇଁ? କୋଉଠି ପାପା? ପାପା କାହାନ୍ତି? କାହାନ୍ତି ପାପା କାହାନ୍ତି? ପାପାକୁ ଡାକିଲୁ ବାବା, ଡାକିଲୁ ପାପାକୁ, ଡାକି। ଜାଣିପାରୁନି ବାପା ନାହାନ୍ତି ବୋଲି କହୁଛି। ଆ ପାପା କାହାନ୍ତି? ପାପା ଗୋଟେ ହାପା କରିଦବା, ହାପା। ଟମାଟୋ କୋଉଠି ଆଣି ପକେଇଛି ଦେଖନ୍ତୁ। ହାପା କରିଦେ ପାପାକୁ, ହାପା କରିଦେ ବାବୁନୁ, ହାପା କରିଦେ ପାପାକୁ। ତ ଏଠି ୟଶର ପାପା ଯାଇଛନ୍ତି ଆମର ବି ସିଫ୍ଟ ଯାଇଥିଲେ, ରାତି 12ଟାରେ ରିଟର୍ଣ୍ଣ କରିବେ। ସେଥିପାଇଁ ଆସିକି ଅଲରେଡ଼ି ହେଇଗଲାଣି ଟାଇମ୍। ତ ଇଏ ବି ଶୋଉନି, ମାନେ ୱେଟ୍ କରୁଛି କେତେବେଳେ ଆସିବେ। ତ ଦେଖନ୍ତୁ, ଆମେ ଏଠି ବୁଲୁଛୁ ଦୁଇ ଜଣ, କେତେବେଳେ ଆସିବେ। ତ ଚାଲନ୍ତୁ, ମୁଁ ଏ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି। ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିଦେବେ। ହଁ, ସେଇଟା ମୋ ପାଇଁ ବହୁତ ମୋତେ ଏନକରେଜମେଣ୍ଟ କରିବ। ତ thank you so much, tata, bye bye. ଆଉ ଯେଉଁଟା ଆପଣ ଚାହୁଁଥିବେ ନାଇଁ ଜଲ୍ଦି ଟାଇମ୍ ନ ଯାଉ, କେଉଁ ପଟେ ଟାଇମ୍ ପଳେଇବ ଆପଣ ଜାଣିପାରିବେନି। 12ଟା ବେଳେ ଆସିବେ ବୋଲି ଅନେଇକି ବସିଛୁ ମା ପୁଅ। ଟାଟା କରିଦେଲୁ ବାବା, ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା ଟାଟା।
ନାଇଁ, 10 ତାରିଖ ଷ୍ଟାର୍ଟ କରିବ, ଧର 11ଟା ଷ୍ଟାର୍ଟ କଲ, 11:30ରେ ସରେଇଲ, ହେଲା। ପୁଣି ସେ ଏଣ୍ଡ ଡେଟ୍ ବି 10 ତାରିଖ ହବ। 10 ତାରିଖରେ ଷ୍ଟାର୍ଟ ଡେଟ୍ ପକେଇଲ, ହଁ,